ଜଗତସିଂହପୁର ପୌରାଞ୍ଚଳର 12 ନମ୍ବର ୱାର୍ଡ ହାଟବଜାର ନାଳବନ୍ଧ କଡ଼ରେ ଥିବା ବସ୍ତି ବାସିନ୍ଦା ଅଧିବାସୀମାନେ ସେମାନଙ୍କର ଭୂମି ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁର ବସ୍ତି ବାସିନ୍ଦା ସଂଘର ଉପଦେଷ୍ଟା ତଥା ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ଯୋଗଦେଇ କହିଥିଲେ, ଓଡ଼ିଶା ବସ୍ତି ବାସିନ୍ଦା ଅଧିକାର ନିୟମ 2017 ଯୋଜନାରେ ହାଟବଜାର ବସ୍ତି ବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ମିଳିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଭୂମି ଚିହ୍ନଟ କରାଯାଇ ନାହିଁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉନାହିଁ। ଏହା ପରିତାପର ବିଷୟ ବୋଲି କହିଥିଲେ। ବସ୍ତି ବାସିନ୍ଦା ଅଧିବାସୀମାନେ କୁହନ୍ତି, ଆମ ଚାଳିଆ ଘରକୁ କିଛି ବଡ଼ ଲୋକମାନେ ଭାଙ୍ଗିଦେବାକୁ ମଧ୍ୟ ଆମ୍ଭମାନଙ୍କୁ ଧମକ ଦେଉଛନ୍ତି। ତେଣୁ ସେମାନେ ଆଜି ଜିଲ୍ଲାପାଳଙ୍କୁ ଭେଟି ନିଜର ଦାବି ତଥା ତୁରନ୍ତ ବସ୍ତି ବାସିନ୍ଦା ଅଧିବାସୀମାନଙ୍କୁ ଭୂମି ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ଦାବି କରିଥିଲେ। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ବସ୍ତି ବାସିନ୍ଦାଙ୍କ ଅଭିଯୋଗ ପାଇବା ପରେ କହିଛନ୍ତି, ଖୁବ୍ ଶୀଘ୍ର ବସ୍ତି ବାସିନ୍ଦାଙ୍କ ଭୂମି ଚିହ୍ନଟ ହେବା ସହ ସେମାନଙ୍କୁ ସରକାରଙ୍କ ଯୋଜନାରେ ସାମିଲ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ସଞ୍ଜୀବ ମାନା, ଶାନ୍ତି ମାନା, ସୁରେନ ହାତୀ, ଅଟଳ ମାନା, ରାମ ଦାସ, ପ୍ରଫୁଲ୍ଲ ଦାସ, କାଳନ୍ଦୀ ଦାସ, ଯମୁନା ଦାସ, ପଦନ ସିଂ, ଶେଖରାଜ, ଶାନ୍ତିରାମ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।